ତମେ ଥାଅ।
ଇନ ଥା ତୁଇ, କିଛି
ମିଷ୍ଟି, ମିଷ୍ଟି, କୁଆଡ଼େ ଆସିଲୁ? ମେଡ଼ିକାଲ କ'ଣ ପାଇଁ? ଏଇପଟକୁ ନା।
ବାପା ପୁଡ଼ିଆ ଖାଇଲେ ଏଟା ତତେ ଖାଇ ଦେଇছে ଯେ ହସ୍ପିଟାଲ ଆଇଲୁ।
ହସ୍ପିଟାଲ ଆଣିଛୁ। Hello friends, welcome back to my channel Show Mishti Mit Lifestyle. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ। ଆକ୍ଚୁଆଲି ଆମେ ବଲାଙ୍ଗୀର ହସ୍ପିଟାଲ ଯାଇଥିଲୁ। ଅମିତଙ୍କର ମାନେ ସଫଲ ଖାଇ ଖାଇ ଗୋଟେ ସାଇଡ଼୍ ମାନେ କଣା ହେଇଯାଇଥିଲା, ତ ତାକୁ ଦେଖିବାକୁ ହସ୍ପିଟାଲ ଯାଇଥିଲୁ। ଅଜା ବି କହିଲେ, ମୁଁ ବି ଯିବି ତମ ସହ, ତ ସେ ବି ଯାଇଥିଲେ। ଆଉ ଏଠି ଅମିତ ତାଙ୍କୁ ପଚାରୁଥିଲେ, ଆମେ ବନ୍ଦନା ଘରକୁ ଯିବା କି? ତାଙ୍କୁ ତ କିଛି ଶୁଣାଯାଉନଥିଲା। ସେ ତାଙ୍କର ଫ୍ରୁଟି ପିଇବାରେ ବ୍ୟସ୍ତ ଥିଲେ। ଅମିତ ଚିଲେଇ ଚିଲେଇ ତାଙ୍କୁ ପଚାରୁଥିଲେ, ହେଲେ ବି ତାଙ୍କୁ କିଛି ଜାଣିପାରୁନଥିଲେ ସେ କ'ଣ ହେଉଛି କ'ଣ ନାହିଁ। ଆମର ମୋ ନଣନ୍ଦଙ୍କ ଘରକୁ ଯିବାର କିଛି ମାନେ ସେମିତି ଆଗରୁ କିଛି ପ୍ଲାନ୍ ନଥିଲା। ଯେହେତୁ ବଲାଙ୍ଗୀର ଯାଇଥିଲୁ, ଭାବିଲୁ ତାଙ୍କ ଦେହ ବି ଭଲ ନଥିଲା ବୋଲି ଫୋନ୍ କରିଥିଲେ, ଭାବିଲୁ ଯାଇକିନି ବୁଲିକି ପଳେଇ ଆସିବା। ଆଉ ଆମେ ତ 12ଟା ବେଳକୁ ଯାଉଥିଲୁ ନା, ତ ତାଙ୍କୁ କ'ଣ ପାଇଁ ହଇରାଣ କରିବୁ? ସେ ତ ବି କିଛି ଜାଣିନଥିଲେ କି ଆମେ ଫୋନ୍ ବି କରିନଥିଲୁ ଯେ ଯିବୁ ବୋଲି ଆମେ। ତ ତାଙ୍କୁ କ'ଣ ପାଇଁ ହଇରାଣ କରିବୁ ବୋଲି ବାଟରେ ବୈରାସର ପାଖରେ ଗୋଟେ ହୋଟେଲରେ ଖାଇ ଦେଇକି ବାହାରିଲୁ। ଆଉ ମିଷ୍ଟି ଏଠି ତାର କ୍ୟାମେରାକୁ ଦେଖିକି ତାର ବଦମାସି ଚଲେଇଛି। ବାହାରେ ବି ଭୀଷଣ ବର୍ଷା ହେଉଥିଲା, ତ ଆମେ ଜଲ୍ଦି ଜଲ୍ଦି ଖାଇ ଦେଇକି ପୁଣି ବାହାରିଲୁ। ଆମେ ଏବେ ତରଭାରେ ପହଞ୍ଚିଗଲୁ, କିନ୍ତୁ ରାସ୍ତା ମଝିରେ ରଥ ରଖା ହେଇଥିଲା, ତ ଗାଡ଼ି ଆଉ ଯିବନି ନା ଆଗକୁ, ପୁଣି ସେଠୁ ରିଟର୍ଣ୍ଣ ପଛକୁ ଆସିବାକୁ ପଡ଼ିଲା। ସେଦିନ ବୋଧେ ଠାକୁରଙ୍କର ଅଧରପଣା ନୀତି ନା ଏମିତି କିଛି ଥିଲା, ଯେଉଁଟାକି ମୁଁ ଭଲ ଭାବରେ ଜାଣିନି। ସେଥିପାଇଁ ରଥ ଉପରେ ଠାକୁର ଥିଲେ।
ଗାଡ଼ି ଗୁଡ଼ା ଅଛି, ଗାଡ଼ି ଅଛି ନା ବାହାର?
ଆମେ ଏବେ ନଣନ୍ଦଙ୍କ ଗାଁ ପାଖାପାଖି ପହଞ୍ଚି ଯାଇଥିଲୁ। ତାଙ୍କ ଗାଁକୁ ଯିବାକୁ ହେଲେ ବାଟରେ ବହୁତ ମାନେ ପାହାଡ଼ ପଡ଼େ। ଆଉ ଏବେ ତ ସହଜେ ବର୍ଷା ଦିନ ହେଇଗଲାଣି, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ବହୁତ ସୁନ୍ଦର ଲାଗେ ଚାରିପାଖ ଦୃଶ୍ୟ ଦେଖିବାକୁ। ଆମେ ଏବେ ଏଇଟା ଚୂଡ଼ାଖାଇ ଡଙ୍ଗର ପାଖାପାଖି ପହଞ୍ଚି ଗଲୁଣି। ଆମେ ଏବେ ନଣନ୍ଦଙ୍କ ଗାଁ ଦୁଗୁଲାରେ ପହଞ୍ଚିଗଲୁ। ତାଙ୍କ ଗାଁ ନାଁ ହେଉଛି ଦୁଗୁଲା। ସେତିକି ବେଳକୁ ମିଷ୍ଟି ବହୁତ ଟାୟାର୍ଡ଼ ହେଇଯାଇଥିଲା। ସାଇଡ଼୍ ରଖିଦିଅ। ଖାଇ ପିଇ ସାଇଲ, ଖାଇ ପିଇ ସାଇଲ।
ତୋତେ ତ ସେଥର ରହ ବଇନୁ, କାଁ ହେଲା ନି ରହିଲୁ, ପଲାଲୁ?
ତମେ କେନ୍ତିଆ ବୋହୂ ଯେ ଯାଉନ ଟିକେ ଶ୍ୱଶୁରକୁ ଦେଖି? ତମେ କେନ୍ତିଆ ସବୁ ବୋହୂ ଯେ ଶ୍ୱଶୁରକୁ ଟିକେ ଦେଖି ଯାଉନ ଟିକେ?
ମରିଗଲା ନି ନେବୁ। ଆରେ ମାଗିଆ ଶଲା ଆସୁ ଆଉ ତାହାକେ କହିବି ସାଲୁ।
କାଁ କଲା ବୁଢ଼ା ଲୋକ।
ହଁ, ଯେ ଖେଳ ଦିନ ଯାକ। ଖେଳନା ନଥିଲେ ବି ଏମିତି ଖେଳି ପାରିବନି। ଫ୍ରାନ୍ସିସ୍, ଏ ଫ୍ରାନ୍ସିସ୍, ଆଜି କ'ଣ ପଢ଼ା ହେଲା?
ତୋର ମାଇ ପଚରାଉଛନ୍। ମାଇ ପଚରାଉଛନ୍। ତୋର ମାଇ ତ ମାନି ବୋଲୁଏ। ମା ବୋଲମି ଯେ ତେ ମାଇ ବଲ।
ନା ନା ରେ, ଟାଇମ୍ କେତେ ହେଲା ଦେଖ ତ ରେ, ମୋବାଇଲ ଦେଖ। କାଣା ପଢୁଛ?
1 ବାଜେ ନା। 1 ବାଜେ ନା।
କ'ଣ ହେଲା? କ'ଣ ହେଲା ଫ୍ରାନ୍ସୁ? ଏଟା ଚାଲିବ ତ ଆଉ। ହୁଁ ହୁଁ। ହଁ, ଚେଞ୍ଜ କରିଦେବୁ। ହଁ, ଚେଞ୍ଜ କରିଦେ ତ।
ତୋଟା।
ଏଇଠୁ ଷ୍ଟାର୍ଟ ହେଲା ମୋ ଭଣଜା ଆଉ ମିଷ୍ଟିର ରାଗ ରୁଷା, ଅଭିମାନ, ମାରପିଟ ସବୁ। ଆଉ ମାରପିଟ ମାନେ ଏମିତି ରାଗ ରୁଷା, ତା ସିଏ ଏଇଟା ଧରିବନି, ମୁଁ ଏଇଟା କରିବିନି, ଏମିତି ତାଙ୍କର ଚାଲେ ଆଉ ସବୁବେଳେ। ଏବେ ସାନ ଭଣଜା ଆମର ନିଦରୁ ଉଠିଗଲେ ତ ମିଷ୍ଟିକୁ ଖେଳିବା ପାଇଁ ଗୋଟେ ମୌକା ମିଳିଗଲା। ସେ ତାଙ୍କୁ ତାଙ୍କର ଖେଳିବାରେ ବ୍ୟସ୍ତ, ଆଉ ଆମେ ସବୁ ଏଠି ବସିକି ଗପସପ କରୁଥିଲୁ। ଛୋଟ ଛୁଆଙ୍କୁ ଖେଳେଇବାକୁ ମିଷ୍ଟିକୁ ବହୁତ ଖୁସି ଲାଗେ।
ଆଖି ଦେ।
ସେ
ଧର ଆର ଟିକେ।
ଟିକେ ଡ୍ୟାନ୍ସ କର, ଡ୍ୟାନ୍ସ କର ଟିକେ। ଯିବ ବୋଲି ଗୋଟେ ମୀନା ବଜାର ଗଲେ କ'ଣ ଆଣିବ? କ'ଣ ଆଣିବ? ଲୁଣ ଡବା ଆଣିବ।
गमछा भी खुल गया।
गंदी को क्या हुआ?
पानी भी आ गया, गमछा खुल गया।
ଏଠି ମିଷ୍ଟି ଆଉ ଫ୍ରାନ୍ସୁଙ୍କର ଷ୍ଟାର୍ଟ ହେଇଗଲା ନଟଖଟି କାରନାମା। କେତେବେଳେ ସେମାନେ ଏକାଠି ଖେଳନ୍ତି, କେତେବେଳେ ଏକାବେଳେ। ବହୁତ ପ୍ୟାର ତାଙ୍କ ଭିତରେ, ବହୁତ ପ୍ୟାର ବି ଥାଏ। କେତେବେଳେ ବି ମାଡ଼ ବି ହେଇଯାଆନ୍ତି। ତାଙ୍କର କିଛି ଠିକ୍ ଠିକଣା ନାହିଁ।
ମାରିବ କାମତେ?
ତମେ ଥାଅ।
ମାରିବୁ।
ଇନ ଥା ତୁଇ, କିଛି
ମାରିବୁ କାହିଁକି? ଏନ୍ତା ବୋଲছে କାହିଁ ଆଇଛି ତୋର ସାଙ୍ଗରେ?
ମୁଇଁ କେନ୍ତା ଲୋକ ଯେ ଜାଣିଛୁ?
ବନ୍ଦନା କହୁଛି ରୁହ ବୋଲି 2 ଦିନ ଆମ ଘରେ।
ବନ୍ଦନା ରହୁ ମୋର ଦାଦା 2 ଦିନ ବୋଲଛେ।
ହଁ।
ବନ୍ଦନା କହୁଛି ରୁହ ଆଉ 2 ଦିନ।
2 ଦିନ ବାବା।
ନାଇଁ ନାଇଁ।
ନେଇ ରହୁ କା?
ମା ଯିବି ବୋଲେ ସେখানে 3000, ମୋର 3000, 6000 ଆରାମ ସେ ଖୁଶ ଭାବେ।
କଣ?
ହଁ।
ଆଉ ଟିକେ ପଚାର।
କାଣା କାଣା 3000?
ବତାବୁ।
ହୁଁ।
ମା 3000 ପାଇଲେ ମୁଇଁ ବି ତିନି।
ଆମେ ପୁଣି ଏଠି 4ଟା ବେଳକୁ ବୁଲିବା ପାଇଁ ବାହାରିଲୁ। ତରଭାରେ ମୀନା ବଜାର ପଡ଼ିଥିଲା ତ ଭାବିଲୁ ଟିକେ ବୁଲି ଦେଇକି ପଳେଇ ଆସିବୁ। ଆଉ ଏଠି ଦେଖନ୍ତୁ, ପାହାଡ଼ ଉପରୁ କେମିତି ପାଣି ସବୁ ବାହାରୁଛି। ତ ସିନେରୀ ବହୁତ ସୁନ୍ଦର ଲାଗିଲା ଦେଖିବା ପାଇଁ। ହଁ, ଚେସ୍ କର। ଚલો।
ଏଥିରୁ ଆସିବ ୟା ବାତର।
ଦେଖମା ଯେନ୍ ଭଲ ଥିବା ବୋଲେ ଆମା।
ବାଡ଼ା ନି ହେବା ତାହେଲେ ଏଥର ଏଇଟା କାମ ହେଇଛି। ଏ କାମ ଏଥର ହେଇଛି, ବାଡ଼ା ନି ହେବା।
ହୁଁ ହୁଁ ଠିକ ବନେଇଛ।
ଚାଲ ମିଷ୍ଟି।
ଏଟା କିଏ ଡୋନେଟ୍ କରିଥିଲା? କିଏ ଦେଇଥିଲା ଏଇଟା?
ଏଇଟା ଭଲ ହେଲା ନା?
କିଏ ଦେଇଛି?
ଏଟା କାମ ଅଛି ବ୍ଲକରୁ।
ଆମେ ଏବେ ଆସିକି ଚୂଡ଼ାଖାଇ ଡଙ୍ଗରରେ ପହଞ୍ଚିଗଲୁ। ଯାଉଥିଲୁ ତ ମୀନା ବଜାର ଦେଖି, କିନ୍ତୁ ସନ୍ଧ୍ୟା ହେଇ ଆସୁଥିଲା, ଫେର ରାତି ହେଇଯିବ। ଛୁଆ ଦୁଇଟା ହେଉଥିଲା, ବର୍ଷା ହେଉଥିଲା ନା, ଛୁଆ ଦୁଇଟା ବି ଶୋଇପଡ଼ୁଥିଲେ। ଆମେ କହିଲେ ପାଖାପାଖି କେଉଁଠି ଟିକେ ବୁଲି ଦେଇକି ଯିବା। ତ ବାଟରେ ଆସିଲା ବେଳେ ଚୂଡ଼ାଖାଇ ଡଙ୍ଗର ପାଖରେ ଅଟକି ଗଲୁ। ସୋନପୁର ଜିଲ୍ଲା ତରଭା ଏରିଆର ପ୍ରସିଦ୍ଧ ଚୂଡ଼ାଖାଇ ଡଙ୍ଗର ଯାତ୍ରା ଆଦିବାସୀ ସମ୍ପ୍ରଦାୟର ଗୋଟେ ଭିନ୍ନ ଯାତ୍ରା ଭାବେ ପ୍ରସିଦ୍ଧ। ଆଉ ଏଇ ଯାତ୍ରା ସମୟରେ ଏଠାକୁ ପ୍ରାୟ ବହୁତ ଲୋକ, ମାନେ ହଜାର ହଜାର ସଂଖ୍ୟାରେ ଲୋକ ବି ଆସନ୍ତି। ଏଠି 3-4 ଦିନ ଧରିକି ଯାତ୍ରା ହୁଏ, ବହୁତ ବଡ଼ ଯାତ୍ରା ବି ହୁଏ। କୁହନ୍ତି କି ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ତା ଉପରକୁ ପୁରା ପଢ଼ ବଳି ଦିଆଯାଏ ବୋଲି କୁହନ୍ତି ସମସ୍ତେ। ଆମେ ତ ଜାଣିନୁ, ଶୁଣିଛୁ। 2 ବର୍ଷ ତଳେ ଆମେ ବି ଆସିଥିଲୁ ଦେଖିବା ପାଇଁ, ବହୁତ ଲୋକ ଏଠି ହୁଅନ୍ତି। ଆମେ ଯେତେବେଳେ 2 ବର୍ଷ ତଳେ ଏଠିକି ଆସିଥିଲୁ, ଏମିତି ପାହାଚ ସବୁ ହେଇନଥିଲା। ଅଧା ଉଠି ପାରିଲୁ, ଆଉ ଉଠି ପାରିଲୁନି। ଆଉ ଉପରୁ ତଳର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଆମର ଗାଡ଼ି କେତେ ଛୋଟ ଦେଖାଯାଉଛି ଏତେ ଉପରୁ।
ଏତେ ଧୂର ଧୁରା ନେଇ ଇନୁ ପୁରା ଟେମ୍ପୋ ଭିତରେ ସବୁ ବସିକି ଅଛି, ଉଠିଯିବ ତ। ପାରବି ପାରବି କା ଭଲେ ପାରବି କା ଉଠିଯିବ ତ।
ଆଉ ସନ୍ଧ୍ୟା ବି ହେଇ ଆସୁଥିଲା, ତ ଲାଇଟ୍ ଲାଗି ଯାଇଥିଲା। ଆଉ ଲାଇଟ୍ ଲାଗିଲା ପରେ ଆହୁରି ସୁନ୍ଦର ଦେଖାଯାଉଥିଲା।
ବାହାରିଲେ ଜଗା କାଲିଆ ବନମାଲିଆ ଭଞ୍ଜା ମୂର୍ଖା ଗନ୍ଧୁଛେ ଭଞ୍ଜା ବୋଲ କାଲିଆ ଖସରି ଦିଅ। ମୋର ଭଞ୍ଜା କାଁ ହେଲା ହସଲ ତମେ ଭଞ୍ଜା? बोलो प्रेम से एक बार आनंदे बोलो।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଶେଷ କରିଦେଉଛୁ। Good night.